ଜଗନ୍ନାଥ ସାଙ୍ଗମାନେ, ମୁଁ ଆଉ କ'ଣ କହିବି? କାଲି ତ ବହୁତ ବର୍ଷା ହେଲା, ତ ଆମ ଚୁଲିରେ ପଶିଲା ପାଣି। ଧାନ ଉଷା ହେଉଥିଲା, ଦେଖିପାରୁଥିବେ କେମିତି ଚୁଲି ଲିଭିକି ପଡ଼ିଛି। ସାନ ବୋଉ ଛତା ଧରିକି ବୁଲୁଛନ୍ତି। ଜାଳ ତ ସବୁ ଓଦା ହେଇଯାଇଛି। ଆପଣମାନେ ଦେଖନ୍ତୁ କେମିତି ସବୁ ଓଦା ହେଇଯାଇଛି। ଖଳା ସବୁ ଦେଖ, କିଏ କେତେ ଧାନ ପକାଇଥିଲା, ସବୁ ପୁରା ଓଦା। ପୁଚି ଏବେ ଆସିଗଲା, ତାକୁ ଟିକେ କରିଦେଲି ମୁଁ ଏବେ ଗେଲ। ତାପରେ ଘରକୁ ଆମେ ସବୁ ନେଇ ଆସିଲୁ ଧାନ, ସବୁ ତିନ୍ତି ଯିବ ବୋଲି। ଏଇ ଦେଖନ୍ତୁ ଗଉଣୀରେ କେମିତି ପଶିଛି। ତାପରେ ରାତି ଅଧରେ ଗଲୁ ବର୍ଥଡ଼େ ସେଲିବ୍ରେସନ୍ କରିବାକୁ। ବେଲୁନ ଫୁଙ୍କା ଚାଲିଛି, ଦେଖନ୍ତୁ କେତେ ସାରା ଫୁଙ୍କି ସାରିଲୁଣୁ। ତ ଏବେ ଟିକେ ଡେକୋରେଟ୍ କରିଦେବା। ଡେକୋରେଟ୍ ହେଇ ହେଉଛି, ଡେକୋରେଟ୍ ଚାଲିଛି ଏବେ। ଦେଖନ୍ତୁ କେମିତି ସଜାସଜି ହେଇଛି। ତ ଯାହାର ବର୍ଥଡ଼େ ସିଏ ତ ବାହାରୁନି। ଆମର କେତେବେଳୁ ସଜା ସରିଲାଣି, ତ ପୁଣି ବେଲୁନ ସବୁ ଖସି ପଡ଼ିଲାଣି। ହେବା ସରିଗଲା। ତ ଏବେ ଦେଖନ୍ତୁ, ବଢ଼ିଆ କେକ୍ଟା ଆସିଯାଇଛି। ଏବେ ଛୁଆମାନେ ତ ସବୁ ପୁରା ବ୍ୟସ୍ତ ହେଇଗଲେଣି କେମିତି କେକ୍ କଟା ହେବ ବୋଲି। ହେଇଗଲା, ଏବେ ତାର କେକ୍ କଟା ହେଉଛି। ଦେଖନ୍ତୁ ପିଲା ସବୁ କେମିତି ଚିଲଉଛନ୍ତି ହାପି ବାର୍ଥଡ଼େ କହିକି। ମାନେ ପୁରା ବହୁତ ଖୁସି ଅଛନ୍ତି ଯେ ଲାଗୁଛି କେମିତି ସେମାନେ କେକ୍ ଖାଇବେ। ତାଙ୍କର ମାଡ଼ଗୋଳ ହେଇଗଲାଣି କେମିତି ଆମେ କେକ୍ ଖାଇବୁ। କେକ୍ କଟା ନ ସରୁଣୁ ସେପଟେ ଏବେ ଆମେ ସବୁ ଖୁଆଖୁଇ ହେଇଗଲୁ। ଦେଖନ୍ତୁ, ଏବେ କେକ୍ କଟା ସରିଲା, ତ ଗୋଲାପଜାମୁ ଆସିଗଲା। ଗୋଲାପଜାମୁ ଚାରି ଚାରିଟା ଘରକୁ ନେଇକି ଆସିଲୁ। Bye bye.